ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କ୍ଲାସେସ୍ ଫର୍ you ହେଉଛି ଏମିତି ଏକ ଚ୍ୟାନେଲ୍ ଯେଉଁଥିରେ କି ଆପଣମାନେ ହାଇସ୍କୁଲ ଲେବୁଲର ପ୍ରତ୍ୟେକ ଟପିକ୍କୁ ପାଇପାରିବେ ଏଇଠି ଏବଂ ଇନକ୍ଲୁଡ଼ିଂ କମ୍ପିଟେଟିଭ୍। ଠିକ୍ ଅଛି, କମ୍ପିଟେଟିଭ୍ ମଧ୍ୟ। ପିଲାମାନେ, ଆଜିର ଏଇ ଯେଉଁ ଆମର କ୍ଲାସ୍ଟି ହେବାକୁ ଯାଉଛି, ବହୁତ ଦମଦାର ହେବାକୁ ଯାଉଛି। କ'ଣ ନା ମଲ୍ଟିପ୍ଲିକେସନ୍ ବାଇ 9 ବା ଗୁଣନ 9 ଦ୍ୱାରା। ଇଏ ପିଲା କାଲକୁଲେସନ୍ର ବହୁତ ବଡ଼ ପାର୍ଟ, ବହୁତ ବଡ଼ ହିସ୍ସା ରଖିଥାଏ। ବୁଝିପାରୁଛ ନା ନାହିଁ? ଆମେ ଯେତେବେଳେ ଗଣିତ କରିବା, ବର୍ତ୍ତମାନ RI, ARI, ଅମିନ ଏକ୍ଜାମ୍ ହେବାକୁ ଯାଉଛି, ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ପିଲାମାନେ ଗୁଣିବାରେ ମଧ୍ୟ ଅସମର୍ଥ ହେଇପାରନ୍ତି, ଗୁଣିବାକୁ ଅସୁବିଧା ହେଇପାରେ। ମୁଁ କହିବି କିନ୍ତୁ 13 ନୂଆ କେତେ, ପିଲାମାନେ କହିପାରିବେନି। ବୁଝିପାରୁଛ ନା ନାହିଁ? ଟାଇମ୍ ନେବେ। ତେଣୁକରି ଏମିତି ଭାବରେ ଟ୍ରିକ୍ ମୁଁ ଆଜି ନେଇକି ଆଇଛି, ତା ଦ୍ୱାରା ତୁମେ ସେକେଣ୍ଡରେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିଦେବ। ବୁଝିପାରୁଛ? ସେକେଣ୍ଡରେ 34 ଗୁଣନ 9 କେତେ ହେବ, 87 ଗୁଣନ 9 କେତେ ହେବ। ତେଣୁକରି ଏ ଯେଉଁ ଗୁଣନକୁ ତୁମେମାନେ କିପରି ଭାବରେ ୱିଦିନ୍ ଫ୍ୟୁ ସେକେଣ୍ଡ, କେତେ ସେକେଣ୍ଡ ଭିତରେ ସଲ୍ଭ କରିବ, ତାକୁ ଚାଲ ଆମେ ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ, ମୁଁ ସମସ୍ତଙ୍କ ଆଗରେ ନିଜେ ଆଗେ ଗୁଣିକି ଦେଖାଉଛି, ଠିକ୍ ଅଛି? ତାପରେ ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝେଇଦେବି, ଠିକ୍ ଅଛି? ଇଏ ପିଲାମାନେ ହେଲା 29 7, ଇଏ ପିଲାମାନେ ହେଲା 42 3, ଇଏ ପିଲାମାନେ ହେଲା 74 75 6, ଇଏ ପିଲାମାନେ ହେଲା 86 4, ଇଏ ପିଲାମାନେ ହେଲା 60 3, ଇଏ ପିଲାମାନେ ହେଲା 70 2। ଠିକ୍ ଅଛି? ବର୍ତ୍ତମାନ ପିଲାମାନେ, ମୁଁ 70 2, 60 3 ଏସବୁ ଯେମିତି କହୁଛି, କ'ଣ ପାଇଁ କହୁଛି, କେମିତି ମୁଁ କରୁଛି, ଦେଖ। କେତିକି ସେକେଣ୍ଡ ଭିତରେ, ମାତ୍ର 30 ସେକେଣ୍ଡ ବି ହେଇନି, ଆମେ ସବୁ ଯାକ ଗୁଣନକୁ ଗୁଣିଦେଲେ, ହଁ ନା ନାହିଁ? ତ ଇଏ ପିଲାମାନେ, ଆଜି ଯେଉଁଟା ମୁଁ ପଢ଼ଉଛି, ଯେଉଁଟା ମୁଁ ବୁଝାଉଛି, ଭଲ ଭାବରେ ଧ୍ୟାନ ଦେବ, ଭଲ ଭାବରେ ଭିଡ଼ିଓଟି ଦେଖ। ଭିଡ଼ିଓଟି ବହୁତ କମ୍ ସମୟର ହେବ, ତେଣୁକରି ତାହା ଭିତରେ ତୁମେ ସେକେଣ୍ଡରେ କୋଶ୍ଚିନ୍କୁ ଏହିପରି ଭାବରେ ମଲ୍ଟିପ୍ଲାଏ କରିପାରିବ, ଠିକ୍ ଅଛି? ଏଇଖିନି ମୁଁ ମନେକର କହିଦେବି, କହିଲେ ଦେଖି 37ରେ ମୁଁ 9 ଗୁଣିବି କେତେ ହେବ? ମୁଁ ଟ୍ରିକ୍ ଅନୁସାରେ ଗୁଣିବି। ମୁଁ ଟ୍ରିକ୍ସ ଅନୁସାରେ ଗୁଣିବି ମାନେ ମୁଁ କହିଦେବି 3 33, ଠିକ୍ ଅଛି? ମୁଁ ଗୁଣିକି ଏତିକି କହିଦେଲି। ତୁମେମାନେ ଯିଏ ଗୁଣିବ କେତେ ସମୟ କହିବ? ଦେଖ, ତୁମେ କେତେ ସମୟ ନିଜେ ନେଉଛ, ନିଜେ ଗୁଣିକି ଦେଖ ତୁମେ କେତେ ହେଉଛି ତୁମର। ବୁଝିପାରୁଛ ନା ନାହିଁ? ତ ମୁଁ କରି ନିଜେ ନିଜେ ଏଇଟାକୁ କାଲକୁଲେସନ୍ କର, କେତେ ସମୟ ଲାଗିଯାଉଛି। ତେଣୁ କରିକି ଆମେ 37ରେ 9 ଏମିତି ଗୁଣିବା ବେଟର୍ ହେବ। ଦେଖ, ବର୍ତ୍ତମାନ ମୁଁ କହିଲି 67ରେ 9 କେତେ ହେବ କୁହ। ତୁମେ ଗୁଣ, ମୁଁ ବର୍ତ୍ତମାନ ଗୁଣୁଛି, ଠିକ୍ ଅଛି? ମୁଁ ଟ୍ରିକ୍ସରେ ଗୁଣୁଛି, ତୁମେ ସେମିତି ଗୁଣ। ତେଣୁକରି ମୁଁ ଟ୍ରିକ୍ସରେ ଗୁଣିଲି 3, 67ରୁ 7 ଗଲେ 60, ଏତିକି ଗୁଣିଲି। ତୁମେ ମାନେ ଏମିତି ଗୁଣିବ, ହଁ ନା ନାଇଁ? ଆମେ ଏମିତି ଗୁଣନ ଶିଖିଛେ ବେସିକ୍। 9 7 63, 3 ରଖିନେଲା 6, 954 6 60। ଦେଖ, ଏତିକି ହେଲା ନା ନାହିଁ? କିନ୍ତୁ ସମୟ କେଉଁଥିରେ କମ୍ ଲାଗୁଛି, କେଉଁଥିରେ ଅଧିକ ଲାଗୁଛି, ପିଲାମାନେ ତୁମେ ସମସ୍ତେ ଜାଣିପାରୁଥିବ, ଠିକ୍ ଅଛି? ତ ଚାଲ, ବିଳମ୍ବ ନ କରିକି ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଚାଲ ଦେଖ ପିଲାମାନେ, ବେସିକ୍ ଜିନିଷ କ'ଣ ଜାଣିବାକୁ ଅଛି, କ'ଣ ବୁଝିବାକୁ ଅଛି, ଠିକ୍ ଅଛି? ବେସିକ୍ ଜିନିଷ ବୁଝିଯାଅ, ବାକି ସବୁ ଜିନିଷ ହେଇଯିବ। ତାହେଲେ ବେସିକ୍ ଜିନିଷ କ'ଣ ପିଲାମାନେ? ଆମେ ସମସ୍ତେ ଜାଣିଛେ 1, 2, 3, 4, 5, 6, 7, 8, 9, ଠିକ୍ ଅଛି? ଏତିକି ସମସ୍ତେ ଜାଣିଛ ନା ନାହିଁ? ଜିରୋ ଠାରୁ ଲେଖିଦେବା ଜିରୋ। ତାହେଲେ ଏମିତି ଏ ସଂଖ୍ୟାରେ ମିଶାଇବ ଯେମିତି କ'ଣ ପାଇବ ନା 10 ପାଇବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 10 ପାଇବା ଦରକାର ଆମେ, ବୁଝିପାରିଲ? କେତେ ପାଇବା ଦରକାର? ଏମିତି ଏଗୁଡ଼ାକୁ ସବୁ ମିଶାଉଛ, ମିଶାଅ ଯେମିତି ଆମେ ପାଉଥିବା 10। କାହାର କିଛି ଡାଉଟ୍ ଅଛି କହିବ ନା ସାର୍, ଆମେ ବୁଝିପାରୁଛୁ। ଯଦି 10 ପାଉଥିବ, ତାହେଲେ କେତେ ମିଶାଇବାକୁ? ଆ ଦେହରେ ପିଲାମାନେ ମୁଁ ମିଶାଇବି 9, 10 ପାଇବି। ଆ ଦେହରେ ପିଲାମାନେ ମୁଁ 8 ମିଶାଇବି, ଆ ଦେହରେ ମୁଁ 7 ମିଶାଇବି, ଆ ଦେହରେ ମୁଁ 6 ମିଶାଇବି, ଆ ଦେହରେ ମୁଁ 5 ମିଶାଇବି, ଆ ଦେହରେ ମୁଁ 4 ମିଶାଇବି, ଆ ଦେହରେ 3, ଆ ଦେହରେ 2, ଆ ଦେହରେ 1। କାହାର କିଛି ଡାଉଟ୍ ଅଛି କହିବ ନା। ତେଣୁକରି ଇଏ ଜିରୋ ଅଛି, ତେଣୁକରି ଜିରୋ ବି ସେଇ ଜିରୋ ରହିବ। କ୍ଲିଅର? ତାହେଲେ ଏ ସମସ୍ତଙ୍କୁ ମିଶାଇଲେ କେତେ ପାଇବା ଆମେ? 10 ପାଇପାରୁଛେ। ବୁଝିପାରୁଛ? ସମସ୍ତେ ଏତିକି ତ ଜାଣିପାରିବ ନିହାତି। କହିବ ହଁ ସାର୍, ଆ ଦେହରେ ଆମର କିଛି ବି ଡାଉଟ୍ ନାହିଁ। ଯଦି ଏତିକି ଜାଣିଗଲ ପିଲାମାନେ, ତୁମେ 90% କୋଶ୍ଚିନ୍ ତୁମର ହେଇଗଲା। ବୁଝିପାରିଲ? 90% କୋଶ୍ଚିନ୍ କେମିତି? ସପୋଜ ମୁଁ ତୁମକୁ କହିବି 9ରେ 7 ଗୁଣ କେତେ ହେବ କୁହ। 9ରେ 7 ଗୁଣ କେତେ ହେବ କୁହ। ତେଣୁକରି 9ରେ ଯେଉଁ 7 ଗୁଣ, ଆମର ବେସ୍ କି ଆମେ 9ର ଗୁଣନ ଟ୍ରିକ୍ ଶିଖୁଛେ, ହଁ ନା ନାହିଁ? 9ର ଗୁଣନ ଟ୍ରିକ୍ ଶିଖୁଛେ। ତେଣୁକରି 7 ଗୁଣି ମାନେ ପିଲାମାନେ ମନେ ରଖ, ମୁଁ କହିଥିଲି 7ରେ କେତେ ମିଶିଲେ 10 ହେବ କୁହ? 3। ତୁମେ କହିବ 3, 3 ଲେଖିଦେବ ତୁମେ ଏକକ ଘରେ, ବୁଝିପାରିଲ? ଏକକ ଘରେ 3 ଲେଖିଦେବ। ତାହେଲେ କେତେ ହେବ? 7ର ଠିକ୍ ପୂର୍ବ, ଆ ପୂର୍ବରୁ କେତେ ଅଛି? ଜିରୋ। ଆ ପୂର୍ବରୁ କିଛି ନାହିଁ ମାନେ ଜିରୋ ଅଛି ନା? ଜିରୋର ପରବର୍ତ୍ତୀ ସଂଖ୍ୟା କେତେ? ଆର ଠିକ୍ ପରବର୍ତ୍ତୀ ସଂଖ୍ୟା, ଆ ଦେହରେ 1 ମିଶାଇବ, 1, ହଁ ନା ନାହିଁ କୁହ? ବୁଝିପାରିଲ କି? ଜିରୋରେ ତୁମେ ମିଶାଇବ 1। ତାହେଲେ ଯଦି ହେଲା 1, ଏଇ 1ଟାକୁ ଏ 7ରୁ ଫେଡ଼ିଦେବ। 7ରୁ 1 ଗଲେ କେତେ? 6। ମୁଁ ଭାବୁଛି ତୁମେ ଏଇଟା ବୁଝିପାରୁନଥିବ, ତୁମକୁ ଟ୍ରିକ୍ ଅସୁବିଧା ହେଉଛି। ଦେଖ, ମୁଁ ଯେତେବେଳେ ବଡ଼ ସଂଖ୍ୟା ବୁଝେଇବି ତୁମେ ବୁଝିପାରିବ। 9ରେ 8 ଗୁଣିଲି, ତୁମେ ତ ଏକ ଘରର ଅଙ୍କକୁ ତ ଚିହ୍ନି ପାରିବ। 8ରୁ ଏକ ଘର ଅଙ୍କ 2 ହେବ। ଏଇ ଅଙ୍କଟା କେତେ ହେବ? ଏଇଟାକୁ ଫେଡ଼ିଦେବ। 8ରୁ 1 ଗଲେ କେତେ? 7। ଏଇଟା ବୁଝିଗଲେ କି ହଁ ସାର୍, ଏଇଟା ତ ଆମକୁ କିଛି ଅସୁବିଧା ନାହିଁ। ଆ ପଛରେ ଲଜିକ୍ କ'ଣ? କିନ୍ତୁ ଲଜିକ୍ ଏଠି ନାହିଁ, ଲଜିକ୍ ଅଛି ଏଇ ଜାଗାରେ। ଦେଖ, ଲଜିକ୍ ଅଛି ଏଇ ଜାଗାରେ। 8 ମାନେ 0 8 କେମିତି ହେଉଛି ବର୍ତ୍ତମାନ ଜାଣିପାରିବ। ଦେଖ, ବର୍ତ୍ତମାନ ମୁଁ ତୁମକୁ ପିଲାମାନେ କହିଲି, 12ରେ 9 ଗୁଣିକି ଦେଖ। ଆମ ଟ୍ରିକ୍ସ ଅଛି 9ର ଗୁଣିଆରେ, ହଁ ନା ନାହିଁ? 9ର ଗୁଣିଆର ଟ୍ରିକ୍ସ। ତେଣୁକରି ପିଲା, 2ରେ କେତେ ମିଶେଇଲେ 10 ହେବ? ତୁମେ କହିବ, ସାର୍, 2ରେ 8 ମିଶେଇଲେ 10 ହେବ। ବୁଝିପାରିଲ? କେତେ ମିଶେଇଲେ 10 ହେବ? 8 ମିଶେଇଲେ 10 ହେବ। ତେଣୁକରି ତୁମେ ଏଇଟା କ'ଣ ପାଇଗଲ? ଏକକ ଘରର ଅଙ୍କ। ଯେକୌଣସି ସଂଖ୍ୟା ଦେଉ, ତୁମେ ଡାଇରେକ୍ଟ 9 ଗୁଣିଆ ବେଳେ କ'ଣ ପାଇବ? ଏକକ ଘରର ଅଙ୍କ ତୁମେ ଡାଇରେକ୍ଟ ପାଇଗଲ। କ୍ଲିଅର? କାହାର କିଛି ଡାଉଟ୍ ଅଛି? କହିବ ନା ସାର୍। ଯଦି ଏକ ଘରର ଅଙ୍କ ପାଇଗଲ, ଆଉ କିଛି ସମସ୍ୟା ନାହିଁ। ବର୍ତ୍ତମାନ ଦେଖିବ କାହାକୁ ଏଇଟା କେତେ ଅଛି। ବର୍ତ୍ତମାନ ଆମେ ପ୍ରଥମେ ଏକ ଘରର ଅଙ୍କ ଅନୁସାରେ ପାଇଲେ, ବର୍ତ୍ତମାନ 10 ଘରକୁ ଯିବା ବା ଏକ ଘରକୁ ଛାଡ଼ିଲେ ଆଉ ଯେତେକ ବଞ୍ଚିଲେ। ବୁଝିପାରିଲ? କେତେ ବଞ୍ଚିଛି? 1। ଯେତିକି ବଞ୍ଚିଲା, ବୁଝିପାରୁଛ? ଯେତିକି ବଞ୍ଚିଲା ତା ଦେହରେ 1 ମିଶାଇବ। ତା ଦେହରେ କେତେ ମିଶାଇବ? ଯେତିକି ବଞ୍ଚିଲା ମୁଁ ତା ଦେହରେ 1 ମିଶାଇଲେ, 1ରେ 1 ମିଶାଇଲେ 2। ବୁଝିପାରିଲ? ତାପର ଷ୍ଟେପ୍ରେ ମୁଁ ସେ 12ରୁ 2କି ଫେଡ଼ିଦେବି, ସମ୍ପୂର୍ଣ୍ଣ ସଂଖ୍ୟାକୁ 2ରୁ ଫେଡ଼ିଦେବି। 12 2 ଗଲେ କେତେ? 10। ସିଧାସଳଖ 10 ଆଣି ଲେଖିଦେବି। ଏତିକି ହେଲା ଉତ୍ତର। ବର୍ତ୍ତମାନ ତୁମକୁ ଅସୁବିଧା ଯଦି ବି ହେଉଛି, ବାରମ୍ବାର 10ଟା 20ଟା କୋଶ୍ଚିନ୍ ବର୍ତ୍ତମାନ କରିସାରିଲା ପରେ ମୋ ସହିତ ଦେଖିବ, ତୁମେ ଆରାମସେ ବଢ଼ିଆ କିନି ବୁଝିପାରିବ। ଠିକ୍ ଅଛି? ଦେଖ ଆହୁରି। ବର୍ତ୍ତମାନ ମୁଁ ଗୁଣିବାକୁ ଯାଉଛି 23ରେ। ବୁଝିପାରୁଛ? 23ରେ ଗୁଣିବି 9କୁ, କେତେ ହେବ କୁହ? ପ୍ରଥମ କଣ୍ଡିସନ୍ ମୁଁ କହିଥିଲି ଏକ ଘରର ଅଙ୍କକୁ ନେବା। କେତେ ହେଲା? 7 ପାଇଗଲେ, 10 ହେବ। କେତେ ମିଶେଇଲେ 10 ହେବ? 7 ମିଶେଇଲେ। ତାପରେ ଆମେ 10 ଘରର ଅଙ୍କକୁ ନେବା। 10 ଘରର ଅଙ୍କର କହିଥିଲି କ'ଣ କରିବ? 1 ମିଶାଇବ, ଅର୍ଥାତ୍ 3 ହେଲା। ବୁଝିପାରୁଛ? ତାପର ଷ୍ଟେପ୍ରେ କ'ଣ କହିଥିଲି? ଯେଉଁ ଯେତିକି ତୁମେ ପାଇଲ, ସେ ସମ୍ପୂର୍ଣ୍ଣ ସଂଖ୍ୟାରୁ ସେତିକିକୁ ଫେଡ଼ିଦେବ। ସମ୍ପୂର୍ଣ୍ଣ ସଂଖ୍ୟାକୁ ସେତିକି ଫେଡ଼ିଦେବ। କେତେ ପାଇଲ? 20 ପାଇଲ। 20 ପାଇଲ କି? 20କୁ ଆଣିକି ଥୋଇଦିଅ। ଏତିକି ଉତ୍ତର ପିଲା ହେବ। ଯିଏ କାଲକୁଲେସନ୍ ଯେମିତି କରିବାର ଅଛି କର, ଦେଖିବ, ଜାଣିଦେବ। ବୁଝିପାରିଲ ନା ବୁଝିପାରିଲନି? କହୁଛି ଦେଖ, ବର୍ତ୍ତମାନ ମୁଁ ତୁମକୁ କହିବି 34ର 9 ଗୁଣିବ କେତେ ହେବ? 34ର 9 ଗୁଣିବ। ବର୍ତ୍ତମାନ 4 ଅନୁସାରେ ମୁଁ 4କୁ ଦେଖିକି ମୁଁ 6 ଲେଖିଦେଲି। 4 6 ମିଶାଇଲେ 10 ହେବ ନା ନାହିଁ ଏକ ଘରେ? ବାକି ବଞ୍ଚିଲା 3। 3ର ପରବର୍ତ୍ତୀ ସଂଖ୍ୟା କେତେ? 1 ମିଶାଇବି, ଅର୍ଥାତ୍ 4। 3ର ପରବର୍ତ୍ତୀ ସଂଖ୍ୟା 4, ତେଣୁକରି ଆଧେରୁ ମୁଁ 4 ଫେରିଦେବି। 34ରୁ 4 ଗଲେ କେତେ? 30। 30କି ଆଣିକି ଥୋଇଦେବି। ଇଏ ହେଲା ପିଲା ଉତ୍ତର। ବୁଝିପାରିଲ ନା ନାହିଁ? ତମେ ଗୁଣିକି ଦେଖ, 306 ହିଁ ଆସିବ। ଦେଖୁନ, ଆମେ ଗୁଣିବା। 34ରେ 9କୁ ଗୁଣିବି। 9 ଚଉ 36ରୁ 6 ରଖିନେଲା 3, 9 3 27, 3 30 ହେଲା। ବିଶ୍ୱାସ ହେଲା? ବୁଝିପାରିଲ ନା ବୁଝିପାରିଲନି ପିଲା? ଟ୍ରିକ୍ସଟାକୁ ବୁଝିପାରୁଛ କି? ତେଣୁକରି ମୁଁ ଗୋଟେ ଗୋଟେ ଟ୍ରିକ୍ସ ଆଣିବି, ଗୋଟେ ଗୋଟେ ବାରମ୍ବାର ବାରମ୍ବାର ଏମିତି ଏମିତି ବୁଝେଇ ଚାଲିବି। ଆଶା କରୁଛି ବୁଝୁଥିଲେ। କମେଣ୍ଟରେ ନିହାତି ଜଣାଇବ କେମିତି ଲାଗୁଛି। ଠିକ୍ ଅଛି? ବର୍ତ୍ତମାନ ଆଉ ଗୋଟେ ଯିବା, 48 କି ଯିବା। 48 9 ଗୁଣ 9 ଗୁଣିଲେ ଦେଖିବା କେତେ ପିଲା ତୁମକୁ କେତେ ସମୟ ଲାଗୁଛି। ମୋ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ଇଏ 8ଟାକୁ ନେଲେ, 8 ପାଇଁ ତୁମେ ଜାଣିଗଲ 2 ଲେଖିଦେଲି। ବୁଝିପାରିଲ? 48, 48 ମାନେ ଏକ ଘରେ କେତେ ଅଛି କୁହ? 4 ଅଛି। 4ରେ ମୁଁ ମିଶାଇବି 1। କେତେ ମିଶାଇବି? 1। ତାମାନେ 4 1 ମିଶାଇଲେ କେତେ? 5। 48ରୁ 5 ଫେରିଦେବି। 48ରୁ 5 ଯେତିକି ଫେରିଲି, ଏଇଟା ଆଣିକି ଲେଖିଦେବି। 48ରୁ 5 ଗଲେ କେତେ? 43, 432 ହେବ। ବୁଝିପାରିଲ ନା ନାହିଁ? ସେମ୍ we ମୁଁ ବର୍ତ୍ତମାନ ଗୁଣିବାକୁ ଯାଉଛି 57ରେ 9। କେତେ ହେବ କୁହ? 57 ମୁଁ 7 ପାଇଁ ଲେଖିଦେବି 3, ହଁ ନା ନାହିଁ କୁହ? 7 ପାଇଁ ଲେଖିଦେଲି। 57ରୁ କେତେ ଫେଡ଼ିବି କୁହ? ଏ ଆ କାମ ସରିଲା। ଆଉ ଯିଏ ବଞ୍ଚିଲା ତାର ପରବର୍ତ୍ତୀ ସଂଖ୍ୟା, ମାନେ 5ର ପରବର୍ତ୍ତୀ ସଂଖ୍ୟା 6, ତାମାନେ 6 ସମ୍ପୂର୍ଣ୍ଣ ସଂଖ୍ୟାରୁ ଫେଡ଼ିଦେବି। 57ରୁ 6 ଗଲେ କେତେ? 51। ଉତ୍ତର ହେଇଗଲା। ବୁଝିପାରିଲ? ତେଣୁ କରିକି ଯେତେବେଳେ ଆନ୍ସର କରୁଥିଲି, ମନେକର ମୁଁ 63ରେ 9 ଗୁଣୁଥିଲି, ମୁଁ କ'ଣ କରୁଥିଲି? ମୁଁ ପ୍ରଥମେ କ'ଣ କରୁଥିଲି? 3 ପାଇଁ ମୁଁ ସେଥିପାଇଁ ଫାଷ୍ଟ କହୁଥିଲି 7। ବୁଝିପାରୁଛ? 3 ପାଇଁ କହିଲି 7। ତାପରେ ରହିଲା 6। 6ର ପରବର୍ତ୍ତୀ ସଂଖ୍ୟା 7। ତେଣୁକରି 63ରୁ 7କୁ ମୁଁ ଫେରୁଥିଲି। 63ରୁ 7 ଗଲେ କେତେ? 56। ଇଏ ହେଲା ତାର ଉତ୍ତର। ବୁଝିପାରିଲ? କେତେ ସେକେଣ୍ଡ ଲାଗୁଛି ଦେଖ। ତେଣୁ କରିକି ପିଲାମାନେ, ଆମେ ଦୁଇଟା ଯାକ ଉପାୟରେ ଆନ୍ସର କରିବା, ଦେଖିବା କେଉଁଟା ଆମକୁ କେତେ ସମୟରେ ସଲ୍ଭ ହେଉଛି। ବୁଝିପାରୁଛ ତ? କେଉଁଟା ଆମକୁ କେତେ ସମୟରେ ସଲ୍ଭ ହେଉଛି। ତେଣୁ କରିକି ଆମେ ଗୋଟେ ଟାଇମ୍ ଷ୍ଟାର୍ଟ କରିକି ଦେଖିବା। ଦୁଇଟାଙ୍କ ପ୍ରଶ୍ନ ମୁଁ ଆଗେ ଲେଖିଦେଉଛି। ଦେଖ, 74 ଇଣ୍ଟୁ 9, ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେବ? 74 ଇଣ୍ଟୁ 9। ଏକ୍ଜାମ୍ରେ ଆମକୁ ଏଇ ଟାଇପ୍ର ପ୍ରଶ୍ନ ଦେଇଥିବ, ହଁ ନା ନାହିଁ? ତେଣୁକରି ଆମେ ଯେତେବେଳେ ଗୁଣିବା, ପ୍ରଥମେ ଦେଖ ତ, ମୁଁ ଟାଇମ୍ ଷ୍ଟାର୍ଟ କରୁଛି, ସେ ଅନୁସାରେ ଦେଖିବ। ଠିକ୍ ଅଛି? ତ ବର୍ତ୍ତମାନ my time starts now. 6 8 74 66। ଉତ୍ତର ମୁଁ ଏତିକି ପାଇଲି। ବର୍ତ୍ତମାନ ଆକୁ ମୁଁ ଗୁଣିବି, କାହିଁକିନା 9ରେ ଗୁଣିବି। 9ରେ ଗୁଣିବାର ଟ୍ରିକ୍ସ ଏଇଆ। 9 ଚଉ 36ରୁ 6 ରଖିନେଲା 3, 9 ସତା 63, 3 66, ଏତିକି ପାଇଲି। ତ ଦେଖ କେଉଁଟା କେତେ ସମୟ ଲାଗୁଛି, କେଉଁଟା କେତେ ସମୟ ଲାଗୁଛି ପିଲାମାନେ ଦେଖ। ଠିକ୍ ଅଛି? ବୁଝିପାରୁଛ ନା ନାହିଁ? କେଉଁଟା ଆମକୁ ଅଳ୍ପ ସମୟ, କେଉଁଟା ଆମକୁ ଅଧିକା ସମୟ ଲାଗୁଛି, ତୁମେ ଜାଣିପାରୁଥିବ। ଆଉ ଗୋଟେ, ବର୍ତ୍ତମାନ ମୁଁ ମନେକର 87 9 କି ଗୁଣିବି। 9 ବର୍ତ୍ତମାନ କେତେ ଆନ୍ସର୍ ହେବ? 7 ପାଇଁ ମୁଁ କେତେ ଲେଖିଦେବି କୁହ? 7 ପାଇଁ କେତେ ଲେଖିଦେବି କୁହ? 3। ଏଠି ରହିଲା 8। 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 9 ମୁଁ ଫେରିଦେବି। 87ରୁ 10 ଗଲେ ହେଲା 77, 1 78। ଏତିକି ହେବ ଉତ୍ତର। ଯଦି ଆମକୁ ଏମିତି ଗୁଣିବାକୁ କହିଥାନ୍ତା, କ'ଣ କରିଥାନ୍ତେ ଆମେ? 87 ଗୁଣନ 9, 9 ସତା 63, 3 ରଖିନେଲା 6, 9 ଅଷ୍ଟା 72, 6 78, ଏମିତି କରିଥାନ୍ତେ, ହଁ ନା ନାହିଁ? ତ ଆଠାରୁ ବେଟର୍ ଆମେ ଦେଖିକି, କୋଶ୍ଚିନ୍କୁ ଦେଖିକି ଡାଇରେକ୍ଟ ଆନ୍ସର୍ କରିଦେବା। ବୁଝିପାରିଲ?
ସେମ୍ ମନେକର ମୋ ପାଇଁ ଆସିଗଲା 123ରେ ଗୁଣିବାକୁ 9, 123ରେ ଗୁଣିବାକୁ 9, ତାହେଲେ କେତେ ହେବ କୁହ? କେତେ ହେବ ପିଲାମାନେ? 3 ପାଇଁ 3ର ପର 3 କେତେ ମିଶିଲେ 10 ହେବ? କହିବ ସାର୍, 7 ମିଶିଲେ 10 ହେବ। ବୁଝିପାରିଲ? ତା କାମ ସରିଲା। ଆଉ ରହିଲା 12। 12 ପାଇଁ ଆମେ କ'ଣ ଜାଣିଲେ? 12 ପରବର୍ତ୍ତୀ ସଂଖ୍ୟା 13। ଆ ଦେହରେ ମୁଁ 13 ଫେଡ଼ିଦେବି। 123ରୁ 13 ଗଲେ କେତେ? 110, ହଁ ନା ନାହିଁ? ତେଣୁକରି 110 ଲେଖିଦେବି। ଏତିକି ତାର ଉତ୍ତର। ବୁଝିପାରିଲ? ମୋର କୌଣସି ପ୍ରକାରର ପିଲା ଗୁଣନ କରିବାର ନାହିଁ, କିଛି କରିବାର ନାହିଁ, ଡାଇରେକ୍ଟ କାଲକୁଲେସନ୍ ଏଇ ଟାଇପ୍ରେ ହେଲା। ବୁଝିପାରିଲ କି? ସପୋଜ୍ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ମୁଁ ଦେଉଛି। ମନେକର ମୁଁ ଦେବି 2 3 7 9 ଗୁଣିବାକୁ 9 କେତେ ହେବ କୁହ? ତେଣୁକରି ବର୍ତ୍ତମାନ ଆମ ପିଲା ଯେଉଁମାନେ ଟ୍ରିକ୍ ଶିଖିଗଲେ, ନିହାତି କମେଣ୍ଟରେ ପିଲାମାନେ ଜଣାଇବ, ଏ ଟ୍ରିକ୍ଟା ଆଗରୁ ଶିଖିଥିଲ ନା ବର୍ତ୍ତମାନ, ଆଉ କିପରି ଭାବରେ ଲାଗୁଛି। ଠିକ୍ ଅଛି? ତ ଇଏ calculation RI, ARI, Amin, forest guard, forester, livestock inspector, ଛୋଟ ଛୁଆ ସମସ୍ତଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। କାହିଁକିନା ଗୁଣିଆର ଆମର ବାରମ୍ବାର ପଡ଼ିଥାଏ। ଆଉ ତୁମେ ଏବେଠାରୁ ପିଲା ଆଦତରେ କଲେ ତୁମେ ଏକ୍ଜାମ୍ରେ ବହୁତ ଜଲ୍ଦି ତୁମେ କାଲକୁଲେସନ୍ ଫାଷ୍ଟ ହେଇପାରିବ। କ୍ଲିଅର୍? ହଁ, ଏଠି 7 ପାଇଁ ଆମେ କେତେ ନେଇ ଆସିବା? 3, ହଁ ନା ନାଇଁ କୁହ? 3। ତାର ବଞ୍ଚିଲା 23। 23ର ପରବର୍ତ୍ତୀ ସଂଖ୍ୟା କେତେ? 24। ଆମେ କେବଳ 24 ଗୋଟେ ଫେଡ଼ିବା। କେବଳ ଖାଲି ଗୋଟେ ଫେଡ଼ାଣ ତ ଅଛି, ଆଉ କ'ଣ ଅଛି କି? ବୁଝିପାରୁଛ ନା ନାହିଁ? ତାହେଲେ 24 ଫେରିଲେ 7ରୁ 4 ଗଲା 3, 23ରୁ 2 ଗଲେ, 23ରୁ 2 ଗଲେ 21। ଲେଖିଦେବା କେତେ? 213। ବୁଝିପାରିଲ ନା ନାହିଁ ପିଲାମାନେ? କ୍ଲିଅର୍? ଇଏ ଥିଲା ଆମର ଆଜିର ଟ୍ରିକ୍ସ। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ ଏବଂ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି? ଯଦି ପିଲା ଭଲ ଲାଗିଥିବ, ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, 88 ଗୁଣନ 9 କେତେ ହେଲା? କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ଆଉ ଗୋଟେ ହେଲା 173 ଇଣ୍ଟୁ 9, ଇଏ କେତେ ହେଲା? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତାହେଲେ ରହିଲି ପିଲାମାନେ, ପୁଣି ଥରେ ଜବରଦସ୍ତ ଟ୍ରିକ୍ସ ଆଉ ଟେକ୍ନିକ୍ ଏମିତି ମଝିରେ ମଝିରେ ନେଇକି ଆସୁଥିବା। ସେ ପର୍ଯ୍ୟନ୍ତ ପୁଣି ଥରେ ମୁଁ ତୁମମାନଙ୍କ ପାଇଁ ଟ୍ରିକ୍ସ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।